Electrochemistry video 2। ତେଣୁ ଆମେ ଯେଉଁ କାଲି ପଢ଼ିଥିଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ଗୋଟେ ହେଲା ମୋଲାର କଣ୍ଡକ୍ଟାନ୍ସ। ହେଲା, ତୁମେ ଦେଖ ଛୁଆ, ଏଇ ଦି ଜଣଙ୍କର ରିଲେସନ ୱିଥ୍ କାହା ସହିତ ଆମେ ଆଜି ପଢିବା? ୱିଥ୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାପା। ହେଲା, ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସର ରିଲେସନ ଆମେ କାହା ସହିତ ପଢିବା ଛୁଆ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ସହିତ। ବୁଝିହେଲା? ତେଣୁ ତମେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାହାକୁ କୁହ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ହେଲା ତମର 1 cc ସଲ୍ୟୁସନର କଣ୍ଡକ୍ଟିଂ ପାୱାରକୁ କ'ଣ କୁହାଯାଏ ଛୁଆ? Specific conductance. Specific conductance କ'ଣ ହେଲା? 1 cc ସଲ୍ୟୁସନର କଣ୍ଡକ୍ଟିଂ ପାୱାରକୁ କ'ଣ ହେଲା, କ'ଣ କୁହାଯାଉଛି ଛୁଆ? Specific conductance. Equivalent conductance ତମେ କ'ଣ କୁହ? 1 ଇକ୍ୱିଭାଲେଣ୍ଟ ବା 1 ଗ୍ରାମ ଇକ୍ୱିଭାଲେଣ୍ଟ। 1 ଇକ୍ୱିଭାଲେଣ୍ଟ ବା 1 ଗ୍ରାମ ଇକ୍ୱିଭାଲେଣ୍ଟର କଣ୍ଡକ୍ଟିଂ ପାୱାରକୁ କ'ଣ କୁହାଯାଏ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ହେଲା, ମୋଲାର କଣ୍ଡକ୍ଟାନ୍ସ କାହାକୁ କୁହାଯାଏ? 1 ମୋଲ ବା 1 ଗ୍ରାମ ମୋଲ ର କଣ୍ଡକ୍ଟିଂ ପାୱାରକୁ କ'ଣ କୁହାଯାଏ ଛୁଆ? ମୋଲାର କଣ୍ଡକ୍ଟାନ୍ସ। ହେଲା, ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସର ରିଲେସନ କାହା ସହିତ ପଢିବା? ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତେଣୁ ଏଇଟା ତମର ଲଙ୍ଗ କ୍ୱେଶ୍ଚେନ୍ ପଡେ। କ'ଣ ପଡେ ଛୁଆ? ଲଙ୍ଗ କ୍ୱେଶ୍ଚେନ୍ ପଡେ। ହେଲା, ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସର ରିଲେସନ କାହା ସହିତ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ସହିତ। ତେଣୁ ଆମେ କ'ଣ ପଢିବା? ତେଣୁ ଫାଷ୍ଟ ଦେଖ, ମୁଁ ସଲ୍ୟୁସନ ନେନି କେତେରେ? VCC। ବୁଝିହେଲା? ସଲ୍ୟୁସନ କେତେ ନେନି? VCC। VCC ରେ ମୁଁ କେତେ ଡିଜଲ୍ଭ କରିନି? 1 ଗ୍ରାମ ଇକ୍ୱିଭାଲେଣ୍ଟ। କେତେ ଡିଜଲ୍ଭ କରିନି ରେ ଛୁଆ? 1 ଗ୍ରାମ ଇକ୍ୱିଭାଲେଣ୍ଟ। ବୁଝିହେଲା? ତେଣୁ ମୁଁ ସଲ୍ୟୁସନ ନେନି VCC। VCC ସଲ୍ୟୁସନରେ ମୁଁ କେତେ ଡିଜଲ୍ଭ କନି? 1 ଗ୍ରାମ ଇକ୍ୱିଭାଲେଣ୍ଟ। ତା ପର କଥା ତମେ ଜାଣିଛ, 1 ଗ୍ରାମ ଇକ୍ୱିଭାଲେଣ୍ଟର କଣ୍ଡକ୍ଟିଂ ପାୱାରକୁ ମୁଁ କ'ଣ କହୁଛି? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। କ'ଣ କହୁଛି? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ହେଲା, ତେଣୁ 1 ଗ୍ରାମ ଇକ୍ୱିଭାଲେଣ୍ଟର କଣ୍ଡକ୍ଟିଂ ପାୱାର କେତେ ହେଲା? Equivalent conductance. ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସଟା କାହା ସହିତ ସମାନ ହବ? VCC ସହିତ। ତେଣୁ ମୁଁ ସେୟା ଲେଖିପାରିବି। ତେଣୁ lambda equivalent equal to VCC। କ'ଣ ଲେଖିବେ? Lambda equivalent equal to VCC। ହେଲା, ପୁଣି ତମେ କ'ଣ ଜାଣିଛ ଛୁଆ? 1 cc, ଏଇଟା ଦେଖ, 1 cc ସଲ୍ୟୁସନର କଣ୍ଡକ୍ଟିଂ ପାୱାରକୁ ତମେ କ'ଣ କୁହ? Specific conductance. 1 cc ସଲ୍ୟୁସନର କଣ୍ଡକ୍ଟିଂ ପାୱାରକୁ ତମେ କ'ଣ କୁହ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ଯୋଉଟାକୁ ଆମେ କାହା ଦ୍ୱାରା ଲେଖନ୍ତି? କାପା ଦ୍ୱାରା। ତେଣୁ କ'ଣ ହବ? Lambda equivalent equal to V ଗୁଣନ କାପା ହବ ନା ହବନି? ହେଲା, ବୁଝିହେଲା? ତେଣୁ ଭିଟା ଆମେ ନେଲେ ଭଲ୍ୟୁମ୍, ତାମାନେ V is the volume of the solution containing 1 gram equivalent of the electrolyte. ହେଲା, ତେଣୁ ତମର ଭିଟା କ'ଣ ରେ? ଭିଟା ହେଲା, ଭି ହେଲା volume of solution containing 1 gram equivalent of electrolyte. V is the volume of solution containing 1 gram equivalent of the electrolyte. ତା ମାନେ ମୁଁ ଏତିକି ଭଲ୍ୟୁମରେ କେତେ ଡିଜଲ୍ଭ କରିଛି? 1 ଗ୍ରାମ ଇକ୍ୱିଭାଲେଣ୍ଟ ଡିଜଲ୍ଭ କରିଛି। ବୁଝିହେଲା? ତେଣୁ ତମେ ଧର ନେଲ ଲେଟ୍ ସି ଗ୍ରାମ ଇକ୍ୱିଭାଲେଣ୍ଟ। କ'ଣ ହେଲା ଛୁଆ? Let C gram equivalent present in 1 liter solution or 1000 cc solution. ବୁଝିହେଲା? ତାପରେ ମୁଁ ନେନି, କ'ଣ ନେନି? ସି ଗ୍ରାମ ଇକ୍ୱିଭାଲେଣ୍ଟଟା ମୁଁ କେତେରେ ଡିଜଲ୍ଭ କନି? ଗୋଟେ ଲିଟରରେ ବା 1000 ସିସିରେ। ତେଣୁ ତମର 1 ଗ୍ରାମ ଇକ୍ୱିଭାଲେଣ୍ଟ କେତେରେ ଡିଜଲ୍ଭ ହବ? 1 by C liter or 1000 by C cc ହବ ନା ହବନି? ତେଣୁ ତମର ଭି ଟା କ'ଣ? ଭଲ୍ୟୁମ୍। ଏତିକି ଭଲ୍ୟୁମରେ କେତେ ଥିଲା? 1 ଗ୍ରାମ ଇକ୍ୱିଭାଲେଣ୍ଟ ଥିଲା। କେତେ ଥିଲା? 1 ଗ୍ରାମ ଇକ୍ୱିଭାଲେଣ୍ଟ। ତେଣୁ 1 ଗ୍ରାମ ଇକ୍ୱିଭାଲେଣ୍ଟ ମୋର କେତେରେ ରହିଲା? 1000 ବାଇ ସି ସିସିରେ ବା 1 ବାଇ ସି ଲିଟରରେ। ତେଣୁ ମୁଁ ଏଇଠି ସେଟା ସବଷ୍ଟିଚ୍ୟୁଟ୍ କରିବି। ତେଣୁ କେତେ ହବ? ଲାମ୍ବଡା ଇକ୍ୱିଭାଲେଣ୍ଟ ଇକ୍ୱାଲ ଟୁ କେତେ ହବ? 1000 ବାଇ ସି ଗୁଣନ କାପା। ବୁଝିହେଲା? ତାପରେ ତମେ ସଲ୍ୟୁସନ ଚାପ୍ଟରରେ ପଢିଥିଲ, ତମର ଯଦି ଗ୍ରାମ ଇକ୍ୱିଭାଲେଣ୍ଟଟା ଲିଟରରେ ଡିଜଲ୍ଭ ହବ, ସେଇଟାକୁ କୁହାଯାଏ ନର୍ମାଲିଟି। କ'ଣ କୁହାଯାଏ? ନର୍ମାଲିଟି। କ'ଣ କୁହାଯାଏ? ନର୍ମାଲିଟି। କ'ଣ ବୁଝିଲ? ଗ୍ରାମ ଇକ୍ୱିଭାଲେଣ୍ଟଟା ଲିଟରରେ ଡିଜଲ୍ଭ ହେଲେ ସେଇଟାକୁ କୁହାଯାଏ ନର୍ମାଲିଟି। ହେଲା? ତେଣୁ ତମର ଏଠି କେତେ ଡିଜଲ୍ଭ ହେଇଛି? ସି ଗ୍ରାମ ଇକ୍ୱିଭାଲେଣ୍ଟଟା ଗୋଟେ ଲିଟରରେ ଡିଜଲ୍ଭ ହେଇଛି। ତେଣୁ ମୁଁ ଏଇ ଜାଗାରେ ଏଠି କ'ଣ ଲେଖିଦେଇପାରିମି? ନର୍ମାଲିଟି। ତେଣୁ କ'ଣ ହବ ରେ? ତେଣୁ ତମର ଲାମ୍ବଡା ଇକ୍ୱିଭାଲେଣ୍ଟ ଇକ୍ୱାଲ ଟୁ କେତେ ହବ? କାପା ଇଣ୍ଟୁ 1000 ବାଇ ଏନ୍। ବୁଝିହେଲା? ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ସ୍ପେସିଫିକ କଣ୍ଡକ୍ଟାନ୍ସର ରିଲେସନ ହେଲା ଏଇଆ। ହେଲା? ତ lambda equivalent equal to kappa into 1000 by N. N ହେଲା ନର୍ମାଲିଟି। ତେଣୁ ନର୍ମାଲିଟି ମାନେ କ'ଣ? ତମର ଗ୍ରାମ ଇକ୍ୱିଭାଲେଣ୍ଟଟା ଲିଟରରେ ଡିଜଲ୍ଭ ହବ। ବୁଝିହେଲା? ତେଣୁ ତମେ ଏଇଟା ଡେରିଭେସନ କେମିତି କଲ? ତମେ ନେଲ ସଲ୍ୟୁସନ, ନେଲ VCC, ସେଥିରେ କେତେ ଡିଜଲ୍ଭ କଲ? 1 ଗ୍ରାମ ଇକ୍ୱିଭାଲେଣ୍ଟ। ହେଲା? ତେଣୁ 1 ଗ୍ରାମ ଇକ୍ୱିଭାଲେଣ୍ଟର କଣ୍ଡକ୍ଟିଂ ପାୱାରକୁ ଆମେ କ'ଣ କହୁଛନ୍ତି? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ବୁଝିହେଲା? ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଇକ୍ୱାଲ ଟୁ କେତେ ହେଇଗଲା ତମର? VCC। ପୁଣି ତମେ ଯେଉଁ ଗୋଟେ ସିସିର କଣ୍ଡକ୍ଟିଂ ପାୱାରକୁ ତମେ କ'ଣ କୁହ? Specific conductance. ତେଣୁ ଯେଉଁ 1 ସିସି ଜାଗାରେ କେତେ ରହିଲା? କାପା। ତେଣୁ ଲାମ୍ବଡା ଇକ୍ୱିଭାଲେଣ୍ଟ ଇକ୍ୱାଲ ଟୁ କେତେ ହେଲା? ଭି ଗୁଣନ କାପା। ତେଣୁ ଭିଟା ହେଲା ତମର କ'ଣ? ଭିଟା ହେଲା volume of the solution containing 1 gram equivalent of the electrolyte. ହେଲା? ତେଣୁ ତମର 1 ଗ୍ରାମ ଇକ୍ୱିଭାଲେଣ୍ଟଟା କେତେରେ ଅଛି? ଭିରେ ଅଛି। ତେଣୁ ତାପରେ ମୁଁ ନେନି ଲେଟ୍ ସି ଗ୍ରାମ ଇକ୍ୱିଭାଲେଣ୍ଟଟା ମୋର କେତେରେ ରହିଲା? ଗୋଟେ ଲିଟର ବା 1000 ସିସିରେ। ତେଣୁ 1 ଗ୍ରାମ ଇକ୍ୱିଭାଲେଣ୍ଟଟା ମୋର କେତେ ରହିବ? 1 ବାଇ ସି ଲିଟର ବା 1000 ବାଇ ସି ସିସିରେ। ତେଣୁ ମୁଁ ସେ ଭଲ୍ୟୁମ୍ ଜାଗାର କେତେ ପୁଟ୍ କନି ରେ? 1000 ବାଇ ସି ପୁଟ୍ କନି। କ'ଣ କନି? 1000 ବାଇ ସି ପୁଟ୍ କନି। ତେଣୁ ମୋର କ'ଣ ହବ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଇକ୍ୱାଲ ଟୁ କେତେ ହେଇଯିବ? କାପା ଗୁଣନ 1000 ବାଇ ସି ହେଇଯିବ। ବୁଝିହେଲା? ପୁଣି ତମେ କ'ଣ ଜାଣିଛ? ଗ୍ରାମ ଇକ୍ୱିଭାଲେଣ୍ଟଟା ଲିଟରରେ ଡିଜଲ୍ଭ ହେଲେ ସେଇଟାକୁ କ'ଣ କୁହାଯାଏ?
ନର୍ମାଲିଟି। ତେଣୁ ତମର କେତେ ଲିଟରରେ ଡିଜଲ୍ଭ ହେଇଛି? ସି ଗ୍ରାମ ଇକ୍ୱିଭାଲେଣ୍ଟଟା ଗୋଟେ ଲିଟରରେ ଡିଜଲ୍ଭ ହେଇଛି। ତେଣୁ ୟା ଜାଗାରେ ମୁଁ କେତେ ଲେଖିନି? ନର୍ମାଲିଟି ଲେଖିନି। ବୁଝିହେଲା? ତେଣୁ ତମର ରିଲେସନ ହେଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଇକ୍ୱାଲ ଟୁ ଏତିକି, ସ୍ପେସିଫିକ କଣ୍ଡକ୍ଟାନ୍ସ ଗୁଣନ 1000 ବାଇ ଏନ୍। ତେଣୁ ତମେ ୟାର ୟୁନିଟ୍ କାଢିବ। ୟୁନିଟ୍ କେମିତି କାଢିବ? ତେଣୁ ତମର ଲାମ୍ବଡା ଇକ୍ୱିଭାଲେଣ୍ଟ ଇକ୍ୱାଲ ଟୁ କେତେ ହେଲା? କାପା ଗୁଣନ ଭି। ତେଣୁ କାପାର ୟୁନିଟ୍ କ'ଣ? ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ, ପୂର୍ବରୁ ଆମେ ଜାଣିଥିଲେ। ଭଲ୍ୟୁମର ୟୁନିଟ୍ କ'ଣ? Centimetre cube. ଭଲ୍ୟୁମର ୟୁନିଟ୍ କ'ଣ ରେ? Centimetre cube. ସେଟା କେତେରେ ଅଛି ରେ? ଗ୍ରାମ ଇକ୍ୱିଭାଲେଣ୍ଟରେ ଅଛି। କେତେରେ ଅଛି? ଗ୍ରାମ ଇକ୍ୱିଭାଲେଣ୍ଟରେ ଅଛି। ତେଣୁ କଟିଯିବ, କଟିକି ରହିବ କେତେ? ଓମ୍ ଇନଭର୍ସ ସେଣ୍ଟିମିଟର ଗୋଟେ କଟିଯିବ, ରହିବ କେତେ? Centimetre square divided by gram equivalent. ହେଲା? ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ତମର ୟୁନିଟ୍ ହବ କ'ଣ? Ohm inverse centimetre square divided by gram equivalent. ହେଲା? ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ତମର ୟୁନିଟ୍ ଏଇଟା ମନେ ରଖିବ, ଏଇଟା 1 ମାର୍କ କ୍ୱେଶ୍ଚନ୍ ପଡ଼େ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ୟୁନିଟ୍ ହେଲା କ'ଣ? Ohm inverse centimetre square by gram equivalent. ହେଲା? ତେଣୁ ଏବେ ପଢ଼ିବା ମୋଲାର କଣ୍ଡକ୍ଟାନ୍ସର ସେଇଭଳିଆ ତମର ରିଲେସନ କ'ଣ କାହା ସହିତ? ସ୍ପେସିଫିକ କଣ୍ଡକ୍ଟାନ୍ସ ସହିତ। ହେଲା? କ'ଣ ପଢ଼ିବା? ମୋଲାର କଣ୍ଡକ୍ଟାନ୍ସର ରିଲେସନ କାହା ସହିତ ଛୁଆ? ସ୍ପେସିଫିକ କଣ୍ଡକ୍ଟାନ୍ସ ସହିତ। ତେଣୁ ସେ ଏକା ପ୍ରକାର ଡେରିଭେସନ କରିବା। ସେଠି ଯେଉଁ ଆମେ ଗ୍ରାମ ଇକ୍ୱିଭାଲେଣ୍ଟ ନେଇଥିଲେ, ଆମେ ଏଠି ଖାଲି ଗ୍ରାମ ମୋଲ ନେବା। କ'ଣ ନେବା? ଗ୍ରାମ ମୋଲ ନେବା। ତେଣୁ ଦେଖ କେମିତି ଏଇଟା ହବ। ତେଣୁ ସେଇଭଳିଆ ନିଅ, ସଲ୍ୟୁସନ ନେଲ କେତେ? VCC। ସେଥିରେ କେତେ ଡିଜଲ୍ଭ କରିବ? 1 ଗ୍ରାମ ମୋଲ। ବୁଝିହେଲା? ସଲ୍ୟୁସନ ନେନି ମୁଁ କେତେରେ? VCCରେ। ସେଥିରେ କେତେ ଡିଜଲ୍ଭ କରିନି ମୁଁ? 1 ଗ୍ରାମ ମୋଲ। ବୁଝିହେଲା? ତେଣୁ ଏତିକିର କଣ୍ଡକ୍ଟିଂ ପାୱାରକୁ ମୁଁ କ'ଣ କହୁଛି? ଏତିକିର କଣ୍ଡକ୍ଟିଂ ପାୱାରକୁ ମୁଁ କହୁଛି ମୋଲାର କଣ୍ଡକ୍ଟାନ୍ସ। କ'ଣ କହୁଛି ରେ? ମୋଲାର କଣ୍ଡକ୍ଟାନ୍ସ ବା ସେଇଟା କେତେ? Lambda M. ବୁଝିହେଲା? ତେଣୁ ମୋଲାର କଣ୍ଡକ୍ଟାନ୍ସଟା କାହା ସହିତ ସମାନ ହବ? VCC ସହିତ ସମାନ ହବ। ମୋଲାର କଣ୍ଡକ୍ଟାନ୍ସ ତମର କାହା ସହିତ ସମାନ ହେଲା? VCC ସହିତ ସମାନ ହେଲା। ବୁଝିହେଲା? ପୁଣି ତମେ ଏଇଟା ଦେଖ, ସେଇ 1 cc ର କଣ୍ଡକ୍ଟିଂ ପାୱାରକୁ ମୁଁ କ'ଣ କହୁଛି? Specific conductance. ବୁଝିହେଲା? ପୁଣି କ'ଣ ବୁଝୁଛ? 1 cc ର କଣ୍ଡକ୍ଟିଂ ପାୱାରକୁ ମୁଁ କ'ଣ କହୁଛି? ସ୍ପେସିଫିକ କଣ୍ଡକ୍ଟାନ୍ସ, ସେଇ ପୂର୍ବ ଭଳିଆ। ତେଣୁ ଏଠି ହବ କେତେ? ଲାମ୍ବଡା ଏମ୍ ଇକ୍ୱାଲ ଟୁ କେତେ ହବ? କାପା ଗୁଣନ ଭି। 1 cc ପାଇଁ ମୁଁ କେତେ ଲେଖିନି? କାପା ଭି ତାର ରହିଲା। ପୁଣି ସେଇ ଭିଟା ତମର କ'ଣ? ଭିଟା ସେଇ ପୂର୍ବ ଭଳିଆ, V is the volume of solution containing 1 gram mole of the electrolyte. ହେଲା? ତେଣୁ ମୋର ଭି ରେ ବା VCC ରେ ମୋର କେତେ ଡିଜଲ୍ଭ ହେଇଛି? 1 ଗ୍ରାମ ମୋଲର ଡିଜଲ୍ଭ ହେଇଛି। ତେଣୁ ମୁଁ ସେଇଭଳିଆ ନେମି, let C gram mole, let କ'ଣ ହେଲା ତମର? ସି ଗ୍ରାମ ମୋଲ କେତେରେ ଅଛି ତମର? ଗୋଟେ ଲିଟରରେ ଅଛି କିମ୍ବା 1000 ସିସିରେ ଅଛି। ବୁଝିହେଲା? ତେଣୁ ତମର କ'ଣରେ ସି ଗ୍ରାମ ମୋଲଟା କେତେରେ ଅଛି ରେ?
ଗୋଟେ ଲିଟରରେ ଅଛି ବା 1000 ସିସିରେ ଅଛି। ତେଣୁ ତମର 1 ଗ୍ରାମ ମୋଲଟା କେତେରେ ରହିବ? 1 ଗ୍ରାମ ମୋଲଟା କେତେରେ ରହିବ? 1/C litre କିମ୍ବା 1000/C ସିସିରେ ରହିବ। ବୁଝିହେଲା? ତେଣୁ ସି ଗ୍ରାମ ମୋଲଟା କେତେରେ ରହୁଛି? ଗୋଟେ ଲିଟର ବା 1000 ସିସିରେ ରହୁଛି। ତେଣୁ 1 ଗ୍ରାମ ମୋଲଟା କେତେରେ ରହିବ? 1/C litre ବା 1000/C CC. ତେଣୁ ତମେ ଏଇ ଭଲ୍ୟୁମ୍ ଜାଗାରେ ସେଇଟା ପୁଟ୍ କର। ତେଣୁ ତମର କେତେ ହେଇଯିବ? Lambda M equal to କେତେ ହେଇଯିବ? କାପା ଗୁଣନ 1000 ବାଇ ସି ହେଇଗଲା। ତାପରେ ଏଠି ଦେଖ, ତମେ ଯେଉଁ ସଲ୍ୟୁସନ ସେଇଭଳିଆ ପଢ଼ିଥିଲ, ଗୋଟେ ମୋଲାରିଟି ଥିଲା। ମୋଲାରିଟି ମାନେ ଗୋଟେ ଥିଲା ମୋଲାରିଟି ଆଉ ଗୋଟେ ଥିଲା ମୋଲାଲିଟି। ଏଇଟାକୁ ତମେ ସ୍ମଲ୍ ଏମ୍ ଦ୍ୱାରା ରିପ୍ରେଜେଣ୍ଟ କର, ଏଇଟାକୁ ତମେ କ୍ୟାପିଟାଲ ଏମ୍ ଦ୍ୱାରା ରିପ୍ରେଜେଣ୍ଟ କର। ବୁଝିହେଲା? ମୋଲାରିଟି ମାନେ କ'ଣ? ମୋଲାରିଟି ମାନେ ହେଲା ମୋଲ୍ସଟା ଲିଟରରେ ଡିଜଲ୍ଭ ହବ। ମୋଲାଲିଟି ମାନେ ହେଲା କ'ଣ? ମୋଲ୍ସଟା କେଜିରେ ଡିଜଲ୍ଭ ହବ। ବୁଝିହେଲା? ବା 1000 ଗ୍ରାମରେ ଡିଜଲ୍ଭ ହବ। ତେଣୁ ତମର ଯଦି ମୋଲ୍ସଟା ଲିଟରରେ ଡିଜଲ୍ଭ ହେଲା, ସେଇଟାକୁ ଆମେ କ'ଣ କହିବା? ମୋଲାରିଟି। କ'ଣ କହିବା? ମୋଲାରିଟି। ତେଣୁ ଏଠି ତମର ସି ଗ୍ରାମ ମୋଲଟା ଗୋଟେ ଲିଟରରେ ଡିଜଲ୍ଭ ହେଇଛି। ତେଣୁ ସେଇ ଜାଗାରେ ଆମେ କ'ଣ ଲେଖିଦେଇପାରିବା? ମୋଲାରିଟି। ତେଣୁ ତମର କେତେ ହେଇଯିବ? ଲାମ୍ବଡା ଏମ୍ ଇକ୍ୱାଲ ଟୁ କେତେ ହେଇଗଲା? କେ ଗୁଣନ 1000 ବାଇ ଏମ୍। ବୁଝିହେଲା? ତେଣୁ ତମର molar conductance equal to K ଗୁଣନ 1000 ବାଇ ମୋଲାରିଟି ହେଲା। ତେଣୁ ତମର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କେତେ ଥିଲା? କେ ଗୁଣନ 1000 ବାଇ ଏନ୍। ଏନ୍ ହେଲା ନର୍ମାଲିଟି। ସେଭଳିଆ ୟାର ୟୁନିଟ୍ କାଢ଼ିବ। ୟୁନିଟ୍ ସେଭଳିଆ କାଢ଼ିବ। କେମିତି କାଢ଼ିବ? Lambda M equal to kappa ଗୁଣନ ଭି। କାପାର କ'ଣ ଲେଖିବ unit? Ohm inverse centimeter inverse. ଭଲ୍ୟୁମର unit କ'ଣ ଛୁଆ? Centimeter cube. କେତେ ଅଛି? ଗ୍ରାମ ମୋଲ। କଟିକି କେତେ ରହିଲା? Ohm inverse centimeter square divided by gram mole ବା ଖାଲି ମୋଲ ହେଲା। ତ ତମର ୟୁନିଟ୍ କ'ଣ ଲେଖିବ? Ohm inverse centimeter square by gram mole କିମ୍ବା ଖାଲି ମୋଲ ହେଲା। ତେଣୁ ଏଇଟା ତମର ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସର ରିଲେସନ୍ କାହା ସହିତ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ସହିତ ହେଲା। ତାପରେ ଦେଖ ଛୁଆ, ତାପରେ ଆମେ ପଢ଼ିବା ତେଣୁ equivalent conductance relationship between equivalent conductance and molar conductance. Relationship between equivalent conductance and molar conductance ହେଲା।
ତେଣୁ ଛୁଆଟି ଆମେ କ'ଣ ଦେଖିବା? ତେଣୁ ତମେ କ'ଣ ପାଇଲ? Equivalent conductance equal to K into 1000 by N। ବୁଝିହେଲା? ମୋଲାର କଣ୍ଡକ୍ଟାନ୍ସ ତମେ କ'ଣ ପାଇଲ? K into 1000 by M। ବୁଝିହେଲା? ତେଣୁ ତମେ ଯଦି ଡିଭାଇଡ କରିଦେଲ equivalent conductance by molar conductance, ତେଣୁ କ'ଣ ହବ? କଟି କାଟି ଯିବ ଏଇ ଫ୍ୟାକ୍ଟରଟା। ହେଲା? ବୁଝିହେଲା? କଟି କାଟି ଯିବ, ଇକ୍ୱାଲ ଟୁ କେତେ ହେଲା? ରହିବ କ'ଣ? ଏମ୍ ଟା ଉପରକୁ ପଳେଇବ, ମୋଲାରିଟି ବାଇ ନର୍ମାଲିଟି। କ'ଣ ରହିବ ରେ? ମୋଲାରିଟି ବାଇ ନର୍ମାଲିଟି। ହେଲା? ତେଣୁ that implies molar conductance by equivalent conductance equal to ଉଲ୍ଟି ଯିବ, କେତେ ରହିବ? ନର୍ମାଲିଟି ବାଇ, ହଁ, ନର୍ମାଲିଟି ବାଇ ମୋଲାରିଟି। ତେଣୁ ଏଇଟାକୁ ଆମେ ଗୋଟେ ଏକ୍ସ ଫ୍ୟାକ୍ଟର ନେଲେ। କ'ଣ ନେଲେ? ଏକ୍ସ। ତେଣୁ ତମର molar conductance equal to X ଗୁଣନ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଲା। ବୁଝିହେଲା? ତେଣୁ ତମେ ଏକ୍ସଟା ଏଠି କ'ଣ ବୁଝିବ? ଏକ୍ସଟା ହେଲା total valency of the metal atom in the salt। ବୁଝିହେଲା? ତେଣୁ ତମେ ଏକ୍ସ ର ଭ୍ୟାଲୁ କେମିତି କାଢ଼ିବ? ଏକ୍ସ ର ଭ୍ୟାଲୁ ତମେ ନ୍ୟୁମେରିକାଲ କରିବା ପାଇଁ ଏଇଭଳିଆ କାଢ଼ିବ, X equal to number of cation into charge of cation। ହେଲା? ତେଣୁ ତମ ନ୍ୟୁମେରିକାଲ ଧର ତମ ଦେଇଛି, ଏଇଟା ଗୋଟେ ଦେଇଛି ସଲ୍ଟ, ତେଣୁ ତାଙ୍କ ଭିତରେ ରିଲେସନସିପ କାହାର କ'ଣ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସର ରିଲେସନ କ'ଣ। ତେଣୁ ତମେ ଏକ୍ସଟା କାଢ଼ିବ ଏଇଭଳିଆ, ଏକ୍ସ ର ଭ୍ୟାଲୁ ହେଲା number of cation into charge of cation। ହେଲା? ଧର ତମେ ନେଲ ଗୋଟେ ସଲ୍ଟ ନେଲ Al2 aluminium sulphate, Al2SO4 ର ହୋଲ୍ 3। ବୁଝିହେଲା? ତେଣୁ ଇଏ ତମର କ'ଣ ଆୟନ ଦବ? ଏଇଟା କ'ଣ ଆୟନ ଦବ? ଦିଟା Al3+, ଆଉ କ'ଣ ଦବ? ତିନିଟା SO4 2-। ବୁଝିହେଲା? ତେଣୁ ଏଠି ଏକ୍ସ କେତେ ହବ? ଏକ୍ସ ହବ ତମର କେତେ? 2 ଗୁଣନ 3, 2 3 6 ହେଲା। ତେଣୁ ୟା ପାଇଁ ତମର କ'ଣ ହବ? Molar conductance equal to X ଗୁଣନ equivalent conductance, that implies molar conductance equal to କ'ଣ ହବ? 6 ଗୁଣନ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ବୁଝିହେଲା? ତେଣୁ ଯାହା ତମର ନିଆ ହେଇଥିବ ସଲ୍ଟ, ସେଇ ଅନୁସାରେ ତମେ କରିବ। ତାପରେ ତମର ଧର ଦେଲା H2SO4, H2SO4 କ'ଣ ଦେଲା? H2SO4। ବୁଝିହେଲା? ତେଣୁ ଇଏ କ'ଣ ଆୟନ ଦବ? ଦିଟା H plus, ଆଉ କ'ଣ ଦବ? SO4 2-। ବୁଝିହେଲା? ତେଣୁ ଏଠି କେତେ ହେବ? X equal to ଦିଟା ଅଛି ଗୁଣନ 1, 2। ତେଣୁ ତମର ମୋଲାର କଣ୍ଡକ୍ଟାନ୍ସ ଇକ୍ୱାଲ ଟୁ କେତେ ହେବ? X ଗୁଣନ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ତେଣୁ 2 ଇଣ୍ଟୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ବୁଝିହେଲା? ଧର ସେଇଭଳିଆ ତମର ଦେଲା AlCl3, ଇଏ କ'ଣ ଆୟନ ଦବ? Al3+ 3Cl-। ବୁଝିହେଲା? ତେଣୁ ୟାର ଏକ୍ସ କେତେ ହେବ? ଏକ୍ସ ହବ 1 ଇଣ୍ଟୁ 3, ଗୋଟେ ଅଛି, ନମ୍ବର ହେଲା ଗୋଟେ, ଚାର୍ଜ ହେଲା କେତେ? 3।
ତେଣୁ ୟାର କ'ଣ ହବ? Molar conductance equal to 3 into equivalent conductance ହେଲା। ବୁଝିଗଲା? ତେଣୁ ତମର ଏକ୍ସଟା ହେଲା କ'ଣ? ଏକ୍ସଟା ହେଲା total valency of the metal atom in the salt. ତେଣୁ ତମେ ସଲ୍ଟରେ ଜାଣିବ ଏକ୍ସର ତମେ ଭ୍ୟାଲୁ କାଢ଼ିବ କେମିତି? ଏକ୍ସର ଭ୍ୟାଲୁ ହେଲା number of cation into charge of cation. ତମେ ତାର ଆୟନ କାଢ଼ିଦେବ। ଆୟନ କାଢ଼ିଦେଲା ପରେ କେତେଟା ଅଛି, ଚାର୍ଜ କେତେ ଅଛି, ହେଲା। ତେଣୁ ଆଜି ଆମେ ପଢ଼ିଲେ ଇକ୍ୱିଭାଲେଣ୍ଟ ଆଉ ମୋଲାର କଣ୍ଡକ୍ଟାନ୍ସର ରିଲେସନ୍ ୱିଥ୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ସେଟା ଦେଖିବ। ଆଉ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସର ରିଲେସନ୍ ପଢ଼ିଲେ ହେଲା। ତେଣୁ ତମର molar conductance equal to X into କ'ଣ ହବ? Equivalent conductance. ତେଣୁ ଏକ୍ସଟା ହେଲା କ'ଣ? ଏକ୍ସଟା ହେଲା total valency of the metal atom in the salt. ତେଣୁ ଏକ୍ସର ଭ୍ୟାଲୁ ତମେ କାଢ଼ିବ କେମିତି? ଏକ୍ସର ଭ୍ୟାଲୁ ହେଲା number of cation into charge of cation ହେଲା। ତେଣୁ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ପଢ଼ିବା।